ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଭିଡ଼ିଓରେ ଆପଣ କିପରି ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଅଛି ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ନିଜର ଏକ ବ୍ରାଉଜର ଓପନ୍ କରି google.com open କରିବେ ଆଉ ସେଠି ଲେଖିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଲେଖି ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ତାର ଯେଉଁ ଲିଙ୍କ୍ ପ୍ରଥମେ ଆସିଯିବ। ଆପଣ ଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଭଳି ଏକ ଇଣ୍ଟରଫେସ୍ ଆସିବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ନିଜର ID ଆଉ ନିଜର ପାସୱାର୍ଡ଼ ଭର୍ତ୍ତି କରିବାକୁ ହେବ। ତାପରେ ଦେଖନ୍ତୁ, ଆପଣ ତଳକୁ ଆସି କାପ୍ଚା କୋଡ଼୍ ଯେମିତି ଲେଖା ଅଛି ସେମିତି ଫିଲ୍ କରିବେ ଆଉ ତାପରେ ଆପଣ ଲଗ୍ଇନ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ପେଜ୍ ଲଗ୍ଇନ୍ ହେଇଯିବ ଫ୍ରେଣ୍ଡସ୍। ତାପରେ ଲଗ୍ଇନ୍ ହେଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଏପଟେ ଅଛି ଆପ୍ଲାଏ ଫର୍ ସର୍ଭିସ୍। ଆପଣ କ୍ଲିକ୍ କରିକି ଭ୍ୟୁ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଭଳି ଟୋଟାଲ୍ ସର୍ଭିସ୍ ଆସିଯିବ। ଆପଣ ରାଇଟ୍ କର୍ଣ୍ଣରରେ ସର୍ଚ୍ଚ ବକ୍ସରେ ଲେଖିବେ ଇନକମ୍। ଯେମିତି ଆପଣ ଇନକମ୍ ଲେଖିବେ, ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ର ଲିଙ୍କ୍ ଆସିଯିବ। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ର ଡିଜିଟାଲ୍ ଫର୍ମ ଆସିଯିବ। ତାପରେ ସାଲୁଟେସନ୍ ବାଛି ନେବେ, ଆପଣଙ୍କ ଶ୍ରୀ, ଶ୍ରୀମତୀ ଯାହା ବି ଅଛି। ତାପରେ ଆପ୍ଲିକେଣ୍ଟଙ୍କ ନାମ ଲେଖିନେବେ ଫ୍ରେଣ୍ଡସ୍। ନାମ ଲେଖିଲା ପରେ ରାଇଟ୍ କର୍ଣ୍ଣରରେ ଚୁଜ୍ ଫାଇଲ୍ ଅଛି, କ୍ଲିକ୍ କରିକି ଫଟୋ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ବାଛି ନେବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼, ଅନମ୍ୟାରିଡ଼ ବାଛି ନେବେ। ଆପଣଙ୍କ ବୟସ ଲେଖିନେବେ। ତାପରେ ଆଧାର ନମ୍ବର ଦେଇଦେବେ, ନଦେଲେ ମଧ୍ୟ ଚଲିବ, ଯଦି ଦେଉଛନ୍ତି ତଥାପି ଚଲିବ। ତାପରେ ଦେଖନ୍ତୁ, ଫାଦର୍ସ ନେମ୍ ଲେଖିବେ। ବାପାଙ୍କ ନାମ ଲେଖି ସାରିଲା ପରେ ରାଇଟ୍ କର୍ଣ୍ଣରରେ ମଦର୍ସ ନେମ୍ ଅଛି, ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଲେଖିବେ ଆଉ ନେକ୍ସଟ ଆପଣ ଇମେଲ୍ ଆଡ୍ରେସ୍ ଦେଇଦେବେ, କାରଣ ଏଇ ଇମେଲରେ ଆପଣଙ୍କର ସାର୍ଟିଫିକେଟ୍ଟା ପ୍ରୋଭାଇଡ଼ କରାଯିବ। ମେଲ୍ ଆଡ୍ରେସ୍ ଦେଇସାରିଲା ପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଭର୍ତ୍ତି କରିବେ, ଯେପରିକି ଆପଣଙ୍କର ଡିଷ୍ଟ୍ରିକ୍ଟ ବାଛିବେ, ଆପଣଙ୍କର ତହସିଲ ବାଛିବେ, ଗାଁ ବାଛି ନେବେ ଆଉ ଆପଣଙ୍କ RI circle ବାଛି ନେବେ। ତାପରେ ତଲେ ପୋଲିସ ଷ୍ଟେସନ୍ ଅଛି, ଆପଣ ଲେଖିଦେବେ। ଲେଖି ସାରିଲା ପରେ ପୋଷ୍ଟ ଅଫିସ୍ ଯାହା ଆପଣଙ୍କର ଅଛି, ପୋଷ୍ଟ ଅଫିସ୍ ଆପଣ ଲେଖିପାରିବେ। ଆପଣଙ୍କର ପିନ୍କୋଡ଼୍ ମଧ୍ୟ ଲେଖିପାରିବେ ଫ୍ରେଣ୍ଡସ୍। ତ ତଳକୁ ଆସିଲା ପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି କି? ଯଦି ଅଛି ତ ୟେସ୍ କରିଦେବେ, ନହେଲେ ନୋ କରିକି ଲେଖିପାରିବେ। ତାପରେ ଆପ୍ଲିକାଣ୍ଟ କିଏ ଫିଲ୍ଅପ୍ କରୁଛନ୍ତି ଆପ୍ଲିକେସନ୍, ଯଦି ନିଜେ ଆପ୍ଲିକାଣ୍ଟ କରୁଛନ୍ତି ତାହେଲେ ଆପଣ ନୋ କରିନେବେ, ନହେଲେ ୟେସ୍ କରିକି ନାମ ଲେଖିନେବେ। ପର୍ପୋଜ୍ ଲେଖିନେବେ, ଆପଣ କ'ଣ ପାଇଁ ଆବେଦନ କରୁଛନ୍ତି। ଯେପରି ମୁଁ ଏଠି ଲୋନ୍ ପର୍ପୋଜ୍ ଲେଖୁଛି, ଲୋନ୍ ପାଇଁ ଆବେଦନ କରାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଗ୍ରିକଲଚରରେ କେତେ ଇନକମ୍ ଅଛି ଲେଖିବେ ଆଉ ଆପଣଙ୍କର ବିଜନେସ୍ରେ କେତେ ଇନକମ୍ ଅଛି ଆପଣ ଲେଖିନେବେ। ଟୋଟାଲ୍ ଲେଖି ସାରିଲା ପରେ ଦେଖନ୍ତୁ, ତଲେ ଆପେ ଆସିଯିବ ମର୍ଜ ହେଇକି। ଆପଣଙ୍କର ପ୍ଲେସ୍ ନେମ୍ ଲେଖିନେବେ, ଯେପରି ଆପଣଙ୍କର ଗାଁ ନାମ। ଲେଖି ସାରିଲା ପରେ I agri ଉପରେ ଚେକ୍ ମାର୍କ ଲଗାଇବେ। ତାପରେ ତଳକୁ ଆସି କାପ୍ଚା କୋଡ଼୍ ଦେଖି ଯେମିତି ଲେଖା ଅଛି ସେମିତି ଫିଲ୍ କରିଦେବେ ଆଉ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ପ୍ରିଭ୍ୟୁ ପେଜ୍ ଆସିଯିବ। ଆପଣ ଏ ପ୍ରିଭ୍ୟୁ ପେଜ୍ରେ ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି ନା ନାହିଁ ଆପଣ କ୍ଲିଅରଲି ଦେଖିନେବେ, ଯାହା ଆପଣ ଡାଟା ଫିଲ୍ଅପ୍ କରିଛନ୍ତି। ଯଦି କିଛି ଭୁଲଭାଲ ଅଛି, ଆପଣ ଏଡ଼ିଟ୍ କରିବା ପାଇଁ ଏକ ସୁଯୋଗ ଥିବ। ଯଦି ସବୁ ଠିକ୍ ଅଛି, ଆପଣ କିଛି କରିବାର ନାହିଁ। ଆଟାଚ୍ ଏନେକ୍ସ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଆଟାଚ୍ ଏନେକ୍ସ ଉପରେ କ୍ଲିକ୍ କରିବେ, ଆନେକ୍ସର ବା ଡକ୍ୟୁମେଣ୍ଟ ଆଟାଚ୍ ପାଇଁ ଗୋଟେ ଫର୍ମ ଆସିଯିବ। ପ୍ରଥମେ ଆପଣ document to in support of income, ଆପଣ ଡିକ୍ଲାରେସନ୍ ଫର୍ମକୁ ସିଲେକ୍ଟ କରିବେ। ଆପଣ କପି ଅଫ୍ ROR, ଯାହାକି ଲ୍ୟାଣ୍ଡ ରେକର୍ଡ଼ ଆପଣ ଦେଇପାରିବେ, ଆପଣଙ୍କ ଜମିର ପଟ୍ଟା। ତା ତଳକୁ ଦେଖନ୍ତୁ, ଡକ୍ୟୁମେଣ୍ଟ ଅଦର୍ସ ଆସିବେ ଆଉ ଆପଣ ନିଜର ଆଧାର କାର୍ଡ଼ ଯାହା ବି ଆପଣ ସ୍କାନ୍ କରିଛନ୍ତି, ଗୋଟେ ଫାଇଲ୍ରେ ଅଛି, ଆପଣ ଆଧାର କାର୍ଡ଼କୁ ଦେଇପାରିବେ। ତଲେ ଲେଖିଦେବେ ଆଧାର କାର୍ଡ଼, କିମ୍ବା ଆପଣ ଅନ୍ୟ କୌଣସି ଡକ୍ୟୁମେଣ୍ଟ ଦେଉଥିଲେ ଆପଣ ସେ ଡକ୍ୟୁମେଣ୍ଟର ନାମ ଲେଖିଦେବେ ଫ୍ରେଣ୍ଡସ୍। ଆପଣ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଲେ ଅଛି ସେଭ୍ ଆନେକ୍ସର। ଦେଖନ୍ତୁ, ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ପୁଣି ପ୍ରିଭ୍ୟୁ ପେଜ୍ ଆସିଯିବ। ଆପଣ ଏ ପ୍ରିଭ୍ୟୁ ପେଜ୍ରେ ସମ୍ପୂର୍ଣ୍ଣ ଡାଟା ଦେଖିନେବେ ଠିକ୍ ଅଛି, ତାପରେ ଆପଣ ସବମିଟ୍ କରିଦେବେ ଫ୍ରେଣ୍ଡସ୍। ଯେମିତି ଆପଣ ସବମିଟ୍ କରିବେ, ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଆପଣଙ୍କର ରିସିଭ୍ ଆସିଯିବ। ଏଇଟା ହେଉଛି ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆଉ ଏଇ ସ୍ଲିପ୍କୁ ଆପଣ ପ୍ରିଣ୍ଟ କରିକି ରଖିପାରିବେ କିମ୍ବା ଆପଣ କଷ୍ଟମର କି ଯାହାର ଆବେଦନ କରୁଛନ୍ତି ତାଙ୍କୁ ଆପଣ ଦେଇପାରିବେ। ତ ଏ ଥିଲା ଫ୍ରେଣ୍ଡସ୍ ବର୍ତ୍ତମାନର ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।